ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ସକାଳୁ ଗେଲି ସବୁ ବାସନ ମାସନ ଆଣିକି ମାଞ୍ଜି ଦେଉଛି। ଆମ ଗଡ଼ିଆରେ ମାଛ ଦୁଇଟା ଆଜି ଖାଇତେ ମନ ହେଉଥିଲା ରେ, ଭାକୁର ମାଛ ଖାଇତେ ମନ ହେଉଥିଲା। ଏଇ ଖୁସି ମା ଏଇଠି ଖାଉଛୁ। କ'ଣ ଖାଉଛ? ଏଇଗା। ହଁ। ଏ ମା, ଆଜି ଅଙ୍ଗନବାଡ଼ି ଯିବନି? କେତେବେଳେ? 2ଟା ବେଳେ ଯିବ? ହଉ ହଉ, 2ଟା ବେଳେ ଯାଇକି ପାଠ ପଢ଼ିବ ଆଉ ଆସିବ କେତେବେଳେ? ଫେର 2ଟା ବେଳେ ଆସିବ? ରାତି 2ଟାର? ଏତେ ମୁଞ୍ଜା ପାଠ ପଢ଼ିବ? ହଁ, ଭାଇ ଆଜି ସ୍କୁଲ ଯିବ? ସିଏ ବି ଯିବ କହିଲା। ହେଇ ହେଲା, ହଉ ଖାଇଦିଅ। ହଁ, ତୁମେ ଭଲ ଛୁଆ ନା ଗ ଛୁଆ? ଏ ମା, ତୁମେ ଭଲ ଛୁଆ ନା ଗ ଛୁଆ? ଭଲ ଛୁଆ। ଆଉ ତୁମେ ମେମେଗାକୁ ଗେଲ କରିବନି? ହୁଁ, ଗେଲ କରିବ। ହଁ, କିଏଟା ତୁମ ମେମେ? ଏଇ କାଳିଆଟା? ହଁ ହଁ, ସେ ତୁମର? ହଉ। ଏଇ ଓ ଆମ ମେମେ ସବୁ ଖାଇବୁ ନା ତୁ? ଏଟା ନେ ନେ, ଖା ଖା ଟିକେ ଖା। ଖାଇବନି? କ'ଣ ପାଇଁ ଖାଇବନି? କିସ ହେଲା? ହୁଁ ନାନୀ, ଆଜି ଦୁହିଁବୁ କି କ୍ଷୀର? ହଁ, ଏଇଟା କ୍ଷୀର ଦଉଛୁ, ଏଇ କାଳିଆଟା ଦଉଛୁ ନା? ଓ, କିଆଡ଼େ ଯିବ ତୁମେ ଏଇନା? ହୁଁ, ଆମର ଗୋଟେ କପ୍ତି ଏଇଠି ବସା ଦେଇଛି। କିଆଡ଼େ ଗଲା? ଏଇଟା ବସିଛି ଦେଖ, ସେ ବୁରା ପାଖରେ କି ବସିଛି। କାଇଁଟା? ହଁ, ଆମ ଦିଟା ବାଛୁରୀ ହେଇ ନା ମା? ହଁ ହଁ, ତୁମେ ଏଇଠି ଥାଅ, ମୁଁ ଏବାଟେ ଆସେ। ହେଁ, ଆସ। ହଁ, ଏବେ ତାଙ୍କର ଗୋରୁ ଫିଟେଇ ଦେଲେ ଯେବେ। ହୁଁ, ଆଗରୁ ଆଗରୁ ଚାଲ। ଆମେ ଯାଉଛେ ବାଡ଼ିକି ଦେଖତେ ନା, ବାଇଗଣ ତୁଳା ହଉଥିଲା ନା ମା? ହୁଁ ହୁଁ, ବାଇଗଣ ତୁଳ ଗଛ ଏଇ ମାତି ଗଲାଣି। ଏ ତାକୁ ଇଏ ଜାଲ ମାରାଯିବ। ଇଏ ବାଉଁଶ ପୋତା ହେଇଛି ନା ମା? ଜାଲ ମାରିକିରି ତାକୁ ଲଗାଯିବ, କେତେ ବଢ଼ିଆ ହେବ ନା ମା? ହୁଁ। ଚାଷ ଆମର ତ ଚାଷ ଏମିତି କରୁଛି। ଆପଣମାନେ କିଏ କେମିତି କରୁଛି ଟିକେ ଦେଖିକି ଭିଡ଼ିଓ ଯଦି ଦେଖୁଥିବେ, ତାହେଲେ କମେଣ୍ଟ କରିକି କହିବେ ଯେ ଆଉ କେମିତି କଲେ ଭଲ ହେବ। ହଁ। କେତେ ଫୁଲ ଧରିଛି ଦେଖ। ଏଇ ଗଛଟାରେ ଧରିଛି, ଏଇ ଗଛଟାରେ ବି ଧରିଛି ହେଇନା। କେତେ ବଡ଼ ବୋଇତାଳୁ ଗଛ ଦେଖ ଦେଖ ହେଇ ନା ମା? ବୋଇତାଳୁ ନାହିଁ। ଶୁଣୁନୁ ଆଗେ ଅଛି ନେ। ହଁ, ବସେଇଛି ନାନୀ, ବସେଇଛି ବସେଇଛି ନା ମା? କେତେ ବଡ଼ ବୋଇତାଳୁ ଗଛଟା ନା? ଏ କେତିକି ଧାନୁଆ ଲଙ୍କା ହେଇଛି ଆମ ନା ମା? ଏ ହେ ଏ ହେ, ତୁଳ ବେ, ତୁଳି ଆଣ, ତୁଳି ଆଣ, ଧରିକି ଧରିକି ସେଟା ଇଏ ହେଇଯିବ।
ଜାଣିଛି, ରୁହ।
ଏଇ ଦେଖ କେତେ କେତେ ଅଙ୍କା ନା ମା। ଏଇ ଆମ ହଳିଆଟା କହୁଛୁ କୁଣ୍ଡେଇତେ ତାକୁ। ତା ବହୁତ ଗେହ୍ଲା ଯେ ଏଇ ହଳିଆଟା ଆମର। ତାକୁ ଦେଖି ପାଇଲା ମାନେ ଚାଲି ଆସିବ। Take take take.
ହେଲା, ଇଏ ତ ଚାଲିବନି ନା, ଇଏ ବୁଲିବ ନା।
ଚା ଚା ଚା, ଯିବା ଚା, ଯିବା ଚା। ହଁ, କେନେ ରେ? ଓଜନ କିସ ଭାବେ ଅଙ୍ଗୁରୁ ଜାଣିବୁ, ଯା ବାପା ଓଜନ କରିଦେବେ, ଯା ରୁହ କର। ଏଇଟା ଗୋଟେ, ଏଇଟା ଗୋଟେ। ହଁ।
କାମ କରିବା।
ହଳ କରିଦେବା। ହେଁ, ବଦମାସି ନାହିଁ ଜମା, ବୁଝିଲୁ? ହଁ, ଏ ସାଙ୍ଗେ ସାଙ୍ଗେ ହଳ କରିଦେଇକି ଆସିବା ନାହିଁ କି?
ପ୍ରତିମା କଥା ମାନେ ହଲ କରି ଆସୁନି। ହେଁ, ଡାକିନେ ଶୁଣିବୁ। ହେଁ ମା, ପ୍ରତିମା କହିବୁ। ହଁ, ମୁଁ ଟିକେ ଚଢ଼ିଗଲେ ଟିକେ ନା ଟିକେ
ଡେଲି ଡେଲି ମାରିନେ ଯାଇକି ସେମାନଙ୍କୁ ଇଏ ହବ।
ଡାକିନେ ଶୁଣିବ। ଦଦ ଦବୁ ମା। ହେଁ, ଦଦ।
ଏଇ ଆମର ହଳ ହଉଛି। ମୁଁ ରଖିଛି ହଳିଆ ଦୁଇଟା ନା ଗୋ, ହଳ କରିବା ନାଗି ସବୁବେଳେ ତ ଗାଡ଼ି ମିଳିବନି।
ହେଲା।
ହେ। ହଁ। ଏଇଟାରେ ବି ପୁଟୁଳ ଲଗେଇଥିଲେ, ଅଧା ଛେଳି ଖାଇ ଦେଇଛି। ଉଠା ଉଠା। ଦେଖନ୍ତୁ, ମୁଁ ହଳ କରିକି ଆସିଲା ବେଳକୁ ଗେଲି ତରକାରୀ କରିଦେଇଛି। ଏଇ କହିଲା ମତେ ଖାଅ। କିସ ତରକାରୀ ବେ ସେଟା? ନାଡ଼ି ଆଉ
ନାଡ଼ି, ଆଳୁ, ବାଇଗଣ, ଘାଣ୍ଟ।
ଦେ ଦେ, ଟିକେ ସରବତ କର ବାପା କହିଲେ। ଆଉ ଆଳୁ କର୍ଲା ଭଜା ହବ, ବିଲାତି ଖଟା ହବ ନା ଆଉ ନା
3-4 କିଲୋ କାନ୍ତ ବାପା ଦେଇଛନ୍ତି।
ଆଉ କଖରୁ ଭଜା ହବ। ହେଇ ଖୁସିମା ନାନୀ ମୁଣ୍ଡ ଖାଙ୍କି ଦଉଛେ। ହେଇ ହଁ, କହିଦିଅ, ଉକୁଣି କାଢୁଛ ନା କ'ଣ କାଢୁଛ? ଉକୁଣି କାଢୁଛ? କାହାର କାହାର ଉଠ କରୁଛ? ନାନୀର। କାହା ନାନୀ ଏଟା? ହେ, ସେଟା ପରା ମୋ ନାନୀ। ଆଜି ତୁମେ ଯାଇଥିଲ ଅଙ୍ଗନବାଡ଼ି?
ଆଜି ରବିବାରର ମିଛ କଥା କହିଦଉଛ ତୁମେ।
ଆଜି ରବିବାର, ଆଜି ଛୁଟି।
କ'ଣ ପାଇଁ ଆଜି ଛୁଟି?
ଆଜି ରବିବାର।
ହଁ।
କାଲିକି ମୁଁ ଯିବି। ଓ ତୁମେ ମତେ କାଖୁନ। ମୋ ନାନୀ କାଖୁଛୁ। ତୁମେ କାଖିନେ ମୁଁ ତ
ଏମା, ଏମା, ଆଜି କ'ଣ ଆଣିବ ମାର୍କେଟର?
କହିଦି।
ଆଉ କିସ?
ଟମାଟୋ।
ଆଉ?
ପିଆଜ।
ଆଉ କ'ଣ?
ଓ ନା, ନାନୀ କି ବାହା ଦେନେ ମତେ କିଏ କାଖିବ କହୁନୁ?
ଆଉ ତାହେଲେ ନାନୀ ଆଜି ମଥା କାଟି ଦଉଛ।
କାହିଁକି ଦଉଛି? ଆମେ ମାର୍କେଟ ଯିବା।
ଆଉ ବୋଉ କିଆଡ଼େ ଗଲା? ବୋଉ ଖାଇଛି? ବୋଉ କିଏ ଦେଲା ଖାଇତେ? ବୋଉ ଦେଲା? କାହା ବୋଉ? ତୋ ମା କାହିଁ? କାହିଁ ତୋ ମା ନା କିସ? ତୋ ମା ନା ମା?
ମା ନା ସୁନିତା।
ଓ।
ଆଉ ବାପା ନା ଭାଗବତ ବତ। ଆଉ ବାପୁନୁ।
କାହା ବାପୁନୁ?
ଆମ ବାପୁନୁ।
ଆମ ବାପୁନୁ।
ହାଟ ବାପା ନା କିସ ଲୋ ମା?
ହାଟ ବାପା।
ହଁ, ହାଟ ବାପା।
ରାମଚନ୍ଦ୍ର।
ଏ ହେ, ଛୁଆ କହିପାରିଲାନି।
ହାଟ ବାପା।
ହାଟ ବାପା। ମୁଇଁ ଚୁଲି ଆଙ୍କି ଯାଉଛୁ।
ଚୁଲି ନାଙ୍ଗି ଯାଉଛୁ।
ଏବେ ବାଇଗଣ ତୁଳିତେ ଏଇ ଗଲି ପଛର, ଛୁଆ ଆଗର ଅଛି। ହଁ। ହଁ, ଏଇ ବାଟେ, ଏଇ ବାଟେ, ଏଇ ବାଟେ।
ବାପା
ଆର ବାଟେ ଚାଲ, ଆର ବାଟ, ଆର ବାଟ, ଆର ବାଟ, ସିଧା ସିଧା।
ବହୁଲ ଖରା ହଉନି, ଇଏ ହେଇଗଲା।
ଖୁସି ମା ବି ଆସିଲା ବାଇଗଣ ତୋଳିବ। ଚାଲ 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 ଚାଲ, ଶୀଘ୍ର ଚାଲ।
ତୋଳିବୁନି ମା, କଣ୍ଟା ଅଛି ବାଇଗଣ। ବାପା।
ଓ।
କଣ୍ଟା ଅଛି।
ହଁ, ବୁରା କାହିଁକି?
ତୋଳିବ ତ।
ଦେଖନ୍ତୁ, ଆମର ବାଇଗଣ ହେଇ ତୋଳା ହଉଛି, ହାଟ ଯିବ ଏଇନା। ହଁ, ସିଆଡ଼େ ଛାଡ଼ି ଦେଇଛ ଯେ। ହଁ, ସେ ମଝିରୁ ହାଏ। ଆଉ କେୟାର ଖୋଗା ହେଇଛି ତାହେଲେ ଦେଖ। ଏଇଗା ଯେ, ଏଇଗା ହେଇନି, ଏଇଗା ସେଇଗା ସେଇଗା।
ଏଇଟା ଯେ ଗୋଟେ। ଏଇଟା ବି ହବ ଆହୁରି।
ସେଇଟା ପୋକାଟା, ସେଇଟା ତୁଳି ଦଉନ।
ଏଇଟା ଆହୁରି ହବ।
ହଁ, ଏଇଟା ବାଇଗଣ, ଏଇଟା ଦେଖୁନି, ହେଇ ବାଇଗଣ ତା ଛେପ ଛାଡ଼େନି ପରା। ସେଇଟା ଆହୁରି ବଡ଼ ବଡ଼।
ଏଇଟା ଗୋଟେ।
ପୋକାଟା।
ସେ ପୋକା ନେବେ, 20 ଟଙ୍କା ନା ଯିବ।
10 ଟଙ୍କା ଯେ।
ଟିକେ ଟିକେ ପୋକା ହେଇଛି।
ନିଅ, ମୁଁ ତୁଳିମି ଦେ।
ଦେଖିବା ଗଛ କେମିତି।
ସେଇ ପୋକାଟା ସବୁ ତୁଳି ଦିଅ, ଛୋଟିଆ ଛୋଟିଆ।
ପୋକା ଛୋଟିଆ ସବୁ ତୋଳାଯିବ। ତା ଯୋଉ ଇଏ ବୁଠିଟା ଥିବ, ମାନେ ପଚି ଯାଇଥିବ, ତାକୁ ଛିଡ଼ାଯିବ। ଏଗୁଡ଼ାକ ଏଇ ଗଛକୁ ସଫା କରାଯିବ। ଏଇଗା ଦେନି ଯେ 3 କିଲୋ।
କାହାକୁ?
4 କିଲୋ ନେଲା କି?
ହଁ, ସକାଳୁ ବିକ୍ରି ହେଇସାରିଲାଣି।
ଇଆଡ଼େ।
କି?
ନା ନା, ହାତ କଣ୍ଟା କାଣ୍ଟା ଅଛି। ଏଇ କୁଜୁଲୁ ମୁଜୁଲୁ ଗୁଡ଼ା ଏଇଆ ଛାଡ଼ିକି ଇଏ କରିଦେବ। ହବ।
ବୋଉ ତାର ଖାସ୍ ନଗେଇଛି, ତୁ ଜାଣା ଫ୍ୟାନ୍ ଆଣିବୁ। ଫ୍ୟାନ୍ ଆଣିବୁ ଯା, ଆଉ ଯାହା ପଇସା ହବ ଗଣାବାଲାକୁ ଦେଇଦେ। ଦେଖନ୍ତୁ, ଗେଲି ତୁଳୁଛି ବାଇଗଣ। ଗେଲି ନା ଗେଲି ତୁଳୁଛି ବାଇଗଣ ବାଡ଼ିରେ ପଶି, ଆମ ବାଡ଼ିରେ ପଶି ନା ମା? ହୁଁ, ଧର ସେଟା, ଥାଉ ସେଟା। ଏଇ ଦେଖନ୍ତୁ ବାଇଗଣ ଆମର ଦେଖାଯାଉଛି ନା? ହଁ। ବସିଯିଗଲା ମୋ ଉପରେ। ଖମ୍ ଖମ୍।
ତମ ଉପରେ ବସିଗଲି।
କଣ ପାଇଁ ମୋ ଉପରେ ବସିଗଲ ତୁମେ?
ବସିଗଲି।
କାହିଁକି? ବେ ନିମ ଫୁଲ ବଡ଼ା କରିବା ବେ। ଏଇ କେତେ ହେଇଛି। ହଁ, ବାପା ଗୋଟେ ଲାଇନ୍ ତୋଳୁଛନ୍ତି, ଗେଲି ଗୋଟେ ଲାଇନ୍ ତୋଳୁଛୁ। ତାର ଜାଣିଛି ନା ନାଇଁ ତୋଳି ପକଉ। ସେଇଟା ବି ତୋଳି ଦିଅ।
ଜାଗା ବହୁତ।
ନାଇଁ, ତୋଳୁଛି।
ସେଇଟା। ବ୍ୟାଗଟା ସେଇଟା ନେଇଯାଅ, ଢାଳି ଦେଇ ଆସିବ।
ସରୁ ବୁଟିଟା ବେଞ୍ଚିଟା ସାନ ବାଇଗଣ ହେଲେ ସେଇଟା।
ବାପା ଦେଖେଇ ଦଉଛନ୍ତି, ଏଇଗା ତୁଳିବ। ଏଇଟା ଗୋଟେ, ଏଇଟା ପୋକାଟା, ଏଇଟା ଛାଟି, ଏଇଟା କେଗା ତୁଳା ଯିବ, କେଗା ତୁଳା ଯିବନି। ବାପା ସେଇଗା ଦେଖେଇ ଦଉଛନ୍ତି, ଏଇଗା ତୁଳି ଦବ, ଛୋଟିଆ ଛୋଟିଆ ଗୁଡ଼ା ନା ମା? କିସଟା?
ପୋକ ଏତେ ନଗଲେ ହବ।
ହଁ, ବହୁତ ହେଇଗଲେଣି।
ଇଆଡ଼େଟା ଏମିତି ମରା ହେଇଥିଲା, ପୁରା ଇଏ ହେଇଯାଇଥିଲା, ସେ ଲେଟ୍ ହେଇଗଲା।
ଚାଲ, ସେଇ ଲାଇନ୍ ଲାଇନ୍ ସେଇ କଡ଼େ କଡ଼େ ଚାଲିଯାଅ ଆର ମୁଣ୍ଡରେ। ସେଇଟା ଥାଉ, ଥାଉ ନା ମା, ତୁମେ ଜାଣିପାରୁନ କହିଦିଅ ନା ଟିକେ, କହିଦିଅ ତ। କହ ମା, ତୁମେ ଜାଣିପାରୁନ କେଇଟା ତୁଳିବ। ଚାଲ ଚାଲ, ଏଇ କଡ଼େ କଡ଼େ ଆସ। ଆମେ ଗୋଟେ ତୁଳିଦେବା ବାଇଗଣ ନା ମା? ଆଉ ଏଇ କଡ଼ଟାର କେତେ ରହିଲା? ଯେଟା ଟିକେ ବାପା ଜୋର ଅଛି, ସେଇଟା ଟିକେ କାଳିଆ ଦେଖାଯାଉଛି ଗଛ ନା।
ଏଇ କଡ଼ଟା।
ଆସ। ଆଗ ଆଉ ଆମର ଏଠି ହଳଦୀ ବଂଶ ବୁଡ଼ିଗଲା ନା କିସ? ଏବେଟା ସରିଗଲା, ଆଉ ନାହିଁ, ସରିଗଲା।
ଚାଲିଗଲା।
ଚାଲିଗଲା।
ଟିକେ ଏଇନା ମଝିରେ ଟିକେ କମିଯିବ। ଆଉ ଜାଗା ସେଗା କଢ଼ ହେଇଛି, ଜାଗା କଷି କଷି।
ଏଟା ତୁଳି।
ତୁଳି ଦେ।
13 ଲାଇନ୍ ଗୋଟେ ବାଇଗଣ।
ଏଇଠିକି ଆସ, ଏଇ କଡ଼କୁ। ଏଇଗା କେତେଟା ହେଇଗା। ମା, ତୁମେ ଗୋଟେ ତୋଳିବ କି? ତୋଳିବନି? ଡରି ଯାଉଛ?
ପୋଡ଼ିଯିବ ମା।
ଫୁଡ଼ିବନି ନା ମା? ହଁ ନା ମା, ଫୁଡ଼ିଯିବ ତୁମ। ଏଇଟା ତୋଳ, ତୋଳ, ନିଅ, ଏଇଠି ଧରିକି ଟାଣ, ଟାଣୁନ, ଟାଣ। ଆଉ ନିଅ, ନିଅ, ତୁଳ, ନିଅ, ଆସ ଆସ, ତୁଳିବ ଏଇଟା। ନେ, ଏଇ ଧର, ଏଇ ବାପା ଦେଖେଇ ଦଉଛନ୍ତି, ଧର ଧର ଧର, ତୁଳି ଦିଅ। ଏଇ ଖୁସି ମା ଗୋଟେ ବାଇଗଣ ତୁଳିବ। ଟାଣ, ଜୋର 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 ଜୋର। ପଡ଼ି ଯାଇଥାନ୍ତା ମୋ ମା। ଦେଖ, ଏଇଠି ରଖ ରଖ, ମୋ ମା ପଡ଼ି ଯାଇଥାନ୍ତା ଏଇନା। ଏକ ତୋଳିଦେବା ନା ମା, ଏକ ଏକ ତୋଳିଦେବା। ହଁ ନା, ଆମେ ପଚି ଯାଇଛି। ଚାଲ, ସରିଗଲା ବାଇଗଣ ତୋଳା ଆମର ସରିଗଲା। ହେଇ ସେଇ ତଳଟା ଗୋଟେ ଘିନ ଛୋଟିଆଟାକୁ ନା। ହଁ ହଁ, ସେଇଠି ଆଗରେ ଅଛି। ହଁ, ତା ଆଗର ସେଠି ନି, ତା ଆଗର ଯେଟା। ଚାଲ, ବାଛା ଯିବ ଏଇନା ନା ମା? ତୋଳି ସାରିଲେ ନା ବାଛା ଯିବ। ପୋକା ଭଲ ନା ମା? ଏଇ ଖୁସି ମା ଗୋଟେ ବାଇଗଣ ତୋଳିଦେଲା। ଏଇଠି ଦେଖନ୍ତୁ, ଭଲ ପୋକା ବାଛା ଯାଉଛି ଏଇ ସବୁ ନା ମା? ଧୋଇ ଦଉନ ମା। ବୋଉ ଆଉ ବାପା ଏଇଠି ବାଛୁଛନ୍ତି, ଗେଲି ଧୋଉଛୁ। ଏଇ ସଫା କରିଦିଅ ଭଲ।
ନା ନା।
କଟିମା, କଟିମା, କଟିମା ଗୋ। ତୁମେ ଆଜି ହାଟକୁ ଯିବ କି?
ହାଟ ନିହେ, ମାର୍କେଟ।
ମାର୍କେଟ ଯିବ କି? ଯିବ। କଣଟା ଆଣିବ?
କ'ଣ ଆଣିବ ମା, କହିଦେଲ ଟିକେ।
ହଁ ଗୋ। ସ୍କୁଲ ଅଣ୍ଡା ଦିଅନ୍ତି କଟିମା?
ମୋ ବାପାର ତ କେହି ସଫା କରୁନଥିବେ। ତା ଯେ ଜିନିଷ ମୂଳା ହେନେ ବି ଘଷି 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 ସଫା କରିକିରି ପୁରା। ବିଲାତି ହେନେ ବି ସେଇଦିନ ସେଇଠି ଗୋଟେ ଲୋକଟାକୁ ମୁଁ କହିନି ସାର୍। ଆଉ ହେଁ ଗୋ, ମୁଁ କହିନି ମୋ ବାପା ହେନେ ଏରକ ବାଛତେ ଦେବେନି।
ସେଇଠି ତାକୁ ବାଛିବ ମାନେ ପୁରା ଘାଣ୍ଟୁଥିବେ।
ତୁମେ ହେନେ କହିଥାନ୍ତ, ହେ ନବୁ ତ ନହେଲେ ଯା ନା ଗୋ।
ଏଇ ବିଲାତି ପୁରା ଡଲା ରଖିଦେଇକି ବାଛୁଥିବେ।
ମୁଁ ଆହୁରି ମନା କରେ ତାଙ୍କୁ ନା, ସେଠି ରଖିଦେଉଛି। କହିଲା କିସ କହିବୁ ଏମାନଙ୍କୁ, ଯେତେ କହିନେ ବି। ମୁଁ କହିଲି ମୋ ବାପା ହେନେ କହିବେ ଏଇ ନବୁ ତ ନେ, ନହେଲେ ନାଇଁ ରଖ।
ଯାଅ ଭାଇ, ପେଟିର ବାଛିବ।
ଆଉ
ଘାଣ୍ଟି ଘାଣ୍ଟି ଭଲ ନା ଜିନିଷଟା, ତୁମେ ତ ଘାଣ୍ଟି ଘାଣ୍ଟିକି ସବୁ।
ଏତେ ବଢ଼ିଆ ବଢ଼ିଆ ଏକା ଥିବ, ତଥାପି ସେଠି ଗୋଡ଼ଉଥିବେ ଗୋଡ଼ଉଥିବେ, କିସ ତାର ବାଛୁଥିବେ।
ତୁମେ ତ ଘାଣ୍ଟି ଘାଣ୍ଟି ଚାଲିଯିବ, ଆଉ ପାଞ୍ଚଟା ଯାଇବେ। ଖାଲି ବିଲାତି ଆଣେ।
ହଁ, ସିଏ ଲୋକଟା ଖାଲି ତାର ବିଲାତି ନା ମା? ହାଇଦ୍ରାବାଦର ଖାଲି ଲୋକଟା ବିଲାତି ଆଣେ ନା? ଆମର ମନି ପ୍ଲାଣ୍ଟ ଗଛଟା ବଞ୍ଚିଗଲା ନା? ଆଉ ଏଇଟା ସେଇଟା ଆଉ ଗୋଟେ ବାଲ୍ଟିର ସେଇଠି ରଖିଦେବୁ, ଦୁଆର ମୁହଁ ପାଖର ରଖିଦେଇକି।
ହଁ, ତାପରେ ସେଇଠି ମୁଁ ବାପା କହୁଛି ଗୋଟେ କଳସଟା ଆଣିବ ନହେଲେ ସେଇଠି ଏ କଳସର ଦେଇକିରି ନା ଗୋଟେ ବାନ୍ଧିବା ଡାଙ୍ଗ, ସେଇ ଡାଙ୍ଗର ମତେଇ ଦେବା।
ଏତେ ଘଟ ଅଛି ଯେମିତି ଆଣିକିରି ମାନେ ତାକୁ
ଏଇଟା ବାଲ୍ଟି ଛୁଆ।
ଗେଲି, ସେଇ ବାଇଗଣଟା ଦେଖା ତ ସେଇଟା।
ତ ବାଲ୍ଟି ଛୁଆ ରଖିଦବା।
ଦେଖ କେରକ ବାଇଗଣ।
ବାଲ୍ଟି ସେଇଟାର ଭଲ।
ଏମିତି ସିଧା ଦେଖ। ଦେଖ କେତିକି ବଡ଼ ବାଇଗଣ।
ଏଇରକ ବାଇଗଣ ସବୁ ହେନେ ଠିକ ନା ଗୋ?
ଆଉ ତାର
ସାଇଜ ପୁରା।
ଆରଥର ତ ଏରକ ହେଇଥିଲା।
ଲୋକ ଖାଲି ଆପେ ଆପେ ହିଁ
ହଁ।
ସେଇ ବାଡ଼ିର ଚାଷ।
ଗୋଡ଼ାକୁ ଧାଇଁ ଚାଲିବ ଦେଖିକି।
ଜୋର ହେଲେ ହେବା ବାଇଗଣ ଗଛ
ଆଗରୁ ସେଇ ଯୋଉ ବ୍ଲୁ ଷ୍ଟାର ଗୁଡ଼ା ଦଉଥିଲେ, ପୁରା ଖାଲି ମସ୍ତ ମସ୍ତ।
ସାର ଆମ ତ ପୂଜାରେ ନଦେଲେ ବାଇଗଣ ଗଛର ହେଫାଜତ କରି ହେଲା ନା ଏଇ ବାଇଗଣ ଗଛର।
ହେଇଯିବ ବଢ଼ିଆ।
ହଁ, ଏଇରକ ବାଇଗଣ ହେନେ ସେଠିକି ଗଲେ ସାଙ୍ଗେ ସାଙ୍ଗେ ବିକ୍ରି ହେଇଯିବ ନା?
ସେଇ ବାଇଗଣ।
ହେଁ।
ନିଅନ୍ତିନି ବଡ଼ ବାଇଗଣ।
ଆଉ ନେବେନି?
ତ ଏଡ଼ିକି ଟିକେ ଟିକେ ଖାଲି ବାଛି ବାଛି ନେବେ।
ମାନେ ବା ଖାଇ ଜାଣିନାହାନ୍ତି କହ। ଏଇ ବାଇଗଣ ନେଇଯିବୁ ତ।
ଏଇଟା ଜାଣନ୍ତିନି ଖାଇ।
ଆଳୁ ବି ଏଡ଼ିକି ଟିକେ ଟିକେ ବାଛିବେ।
ଏଇଗା ଦହି ମହି ତରକାରୀ କରିବୁ, ମସ୍ତ ହବ ପୁରା।
ସେ ଖାଇ ଜାଣିନେ ସିନା ବାଇଗଣ ନା ବାଇଗଣ।
ଥରେ ଆଉ ଇଏ କରିଦେନେ ତୋର ଯିବ, ଆମର ବୋଉ ଆଉ ଶାଶୁ ବୋହୂ ଆମର ତିନି ଜଣ ବାଡ଼ିରେ କରିବା, ତୋର ଖାଲି ବୋହିବୁ ହାଟକୁ।
ତୁମେ ଯିବ, ମୁଁ ନେଇକି ଛାଡ଼ିଦେଇ ଆଇବି ତମକୁ।
ଆଉ ସିଏ ଯଦି ତ କରିଦିଅନ୍ତା ଆଉ।
ଆଉ ଲୋକମାନେ କରୁଛନ୍ତି କେମିତି?
ଥରେ ସେ ନା ସେ ପାରିବନି।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆମର ଏବେ ଜଣେ ପୂଜା କରିକି ଆସିଲେ। ଭୁଆ। ହଁ।
ଦେଖଉନ ଟିକେ।
ହଁ, ଭୋଗ ଦେ।
ଭଗବାନ।
ହଁ ବେ, ଭୋଗ ଆଣ, ନହେଲେ ଦେଖ ହବନି। ପୂଜା ମାନେ ଭୋଗ ଦବୁ ତୁ। କଦଳୀ ହେନେ ଦଉନି ବେ।
ନାହିଁ ପୋକା।
ଆଉ ସେଇ ଗୁଲ ଗୁଲ ଗୁଡ଼ା। ହେଁ, ଆଉ ଡିଆଁ ମାରିଦିଅ ନା, ଟିକେ ଡିଆଁ ମାରିଦିଅ ନା, ଟିକେ ଡିଆଁ ମାରିଦିଅ ନା।
ହଁ, ଦେନି ସେ କାଠିରେ ଇଏ କରିକି ମାପୁଛି।
ମୁଁ ଦେଖୁଛି ପରା କେତେ ପୋକା ଅଛି ଭିତରେ। ପୋକା ଖାଲି ଏଇ ବାଇଗଣ ଗୁଡ଼ା ବି
ଥଣ୍ଡା ନା ଦିନ।
ହେଁ।
ଯାହା ହେଇଗଲା।
ଉକାଟା ଦେଇ ଦେଇଛ ନା ବେ?
ନେଇଯିବ।
ଗୋଟେ ଗୋଟେ ସେରକ ଚାଲିଯିବ। ଓ ପାର୍ସଲ ବାଲା ଆସିଥିଲା ଆମର। ଏତେ ବଡ଼ ପାର୍ସଲ ଦେଇছে ଏଇ କିସ, ମାନେ ବହୁତ ବଡ଼ଟା। ଖୋଲିଲେ ଜଣାଯିବ କିସ ଅଛି ତା ଭିତରେ। ହଁ, ଲଗେଇଲି। ଏତେ ବଡ଼ ଯେ କିସ ଭଲ ଜିନିଷ ଥିବ ନାଇଁ? ଦାମିକା ଜିନିଷ ନା?
ଏଟା କିସ କଣ ଏଟା?
ଆମେ କିଣି ଆଣିଛେ ଗୋଟେ ଜିନିଷ।
Yeah, I
ଉଦା ହେଇଗଲା ଭାଇର ଶୁଖିଏ ତ ଖରା।
ଦେଖନ୍ତୁ କିସ ଗୋଟେ ବାହାରିବ, ସାପ ବେଙ୍ଗ ଯଦି ଥିବ ଗେଲି, ଯଦି ସାପ ମାପ ଥିବ।
ଆହୁରି ଟିକେ ଆମ ଆଡ଼େ ମୁହଁଟା କରେ।
ହୁଁ, ମୋ ଆଡ଼େ ବହୁତ ଚଲାକ ହୁଏ।
ଦେଖିରେ।
କିସ ଗୋଟେ ତ ଭାବୁଛ ତାର ମଗେଇଛି କିଏ ଜାଣେ। ଖାଲି ରୋଡ଼ ଗୁଡ଼ା, ଖାଲି ରୋଡ଼। ଏବେ କିସ କରିବୁ ଏଇଗୁଡ଼ା?
ତମକୁ ମାରିବି।
ହଁ, ଏଇଟା କ'ଣ ସବୁ ଯଦି ଜାଣିଥିବେ ତାହେଲେ କମେଣ୍ଟ କରିକି କହିବେ ଆମକୁ ଏସବୁ ଜିନିଷ କିସ ସବୁ। କେତିକି ଲୋକ ଦେଖିତେ ଆସିଛନ୍ତି ସବୁ। ଏଇ ଦେଖନ୍ତୁ, ଏଇ
ଦିଟା ମୋବାଇଲ ଧରିଛି।
ଦିଟା ମୋବାଇଲ। ହେଁ, କିସ ଚାକିରିଆ ମାନେ।
ଚାକିରିଆ ଲୋକ ଯେ।
ହୁଁ।
କଣ?
ଦେଖନ୍ତୁ, ଆମର ଅର୍ଡ଼ର ଆସିଯାଇଛି। ତାପରେ ଫିଟିଂ କଲାବେଳେ ଆଉ ଥରେ ଦେଖେଇବା ନା ଗଲି। ହେଁ।
କେତେବେଳେ ଫିଟିଂ କରିବ କି?
ଖାଇସାରିନେ ନା, ଆମେ ଖାଇସାରିନେ, ଭୋକ ନାଗିଲାଣି। ଦେଖନ୍ତୁ, ଏବେ ପଖାଳ 12ଟା ହେଲାଣି, ଆମେ ଏବେ ପଖାଳ ଖାଉଛେ। ସକାଳଟା ଖାଇବା କଥା, ଦ୍ୱିପହରେ ଯାଇକି ଖାଉଛେ।
ସେ ଯାଇଥିଲା ଖେଳିତେ, ତାପରେ କୁଣ୍ଡେଇ ପଳେଇ ଆସିଲା।
ପଖାଳ, ନାଡ଼ି ବାଇଗଣ ସିଝା ନା କି ସିଆଡ଼କୁ ଘୁଞ୍ଚାବେ, ଦେଖାଯାଉନୁ।
ଟିକେ ଖେଳିନେ।
ଟାଣ ସିଆଡ଼କୁ ଟିକେ। କିସ ହେଲା? କିସ ହେଲା? କିସ ହେଲା?
ଖେଳେଇଲନି ସେଠି।
ଚୁପ୍ ଚୁପ୍ ଚୁପ୍। ମୋ ମା କିସ ହେଲା? କାନ୍ଦନି। ଏଇଟା ଦେଖନ୍ତୁ,
ଏଇଟା ଯେ ମତେ ଦେଇଛି ସାର୍ଟ।
ଆମର ଆଜି ଅନଲାଇନ୍ରୁ ଆସିଥିଲା ଯେଟା, ଏଇଟା ଗେଲିଓ ମଗେଇଥିଲେ। ଆମର ତ ଗଡ଼ରେଜ ନାହିଁନି ବୋଲି ଏଇଟା ମଗେଇ ଦେଇଛେ ନା।
ଦେଖ, ଏଇଟା କିଏ ଦେଇଥିଲା କୁହ?
କିଏ?
ବସୁଧା ଦେଖ କେତେ ବଡ଼, ଏଇଟା ମୋଟି ହେଇଯିବ। ଏଟା ବଡ଼ ଭିତରୁ।
ରଖି ସାର, କାଲିକି ଆଉ ଥରେ ଦେଖେଇବା ନା।